କଟକ ଭୁବନେଶ୍ୱର ଯୁଗ୍ମନଗରୀ ଗଣେଶ ମହୋତ୍ସବ ପ୍ରସ୍ତୁତି ବୈଠକ ସ୍ଥାନୀୟ ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଗଣେଶ ପୂଜା ମହୋତ୍ସବ ପ୍ରସ୍ତୁତି ବୈଠକରେ ଉଦ୍ଘାଟକ ଭାବେ ସାଂସଦ ଭର୍ତ୍ତୃହରି ମହତାବ, ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ମନୋଜ ମିଶ୍ର, ଆଇନଜୀବୀ ବିଜୟ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ପ୍ରଦୀପ କୁମାର ମହାନ୍ତି, ଗଣେଶ ମହୋତ୍ସବର ସଭାପତି ସରୋଜ ସିଂ, ଉପସଭାପତି ଗୋଲକ ବିହାରୀ ଦାସ, କାର୍ଯ୍ୟକାରୀ ସଭାପତି ଲଲାଟେନ୍ଦୁ ବଡ଼ୁ, ନିରଦ କୁମାର ରାଉତ, ପ୍ରିୟମ୍ବଦା ନାୟକ ଓ ଡକ୍ଟର ଦୀପାୟନ ପଟ୍ଟନାୟକ ଉପସ୍ଥିତ ରହି ଗଣେଶ ମହୋତ୍ସବର ଅନ୍ତିମ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଶେଷରେ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସରୋଜ ସିଂ, କଟକ ଭୁବନେଶ୍ୱର ଯୁଗ୍ମନଗରୀ ଗଣେଶ ପୂଜା କମିଟିର ସଭାପତି।
କ'ଣ ପ୍ରସ୍ତୁତି ବୈଠକ ଶେଷ ପର୍ଯ୍ୟାୟରେ ପହଞ୍ଚି, କ'ଣ ଗଣେଶ ପୂଜାର ଅଛି କାର୍ଯ୍ୟକ୍ରମ?
ଚଳିତ ବର୍ଷ ଆମେ ଆକୁ ମିଶାଇ 8ଟି ପ୍ରସ୍ତୁତି ବୈଠକ କରିଛୁ। ପ୍ରସ୍ତୁତି ବୈଠକରେ ବହୁ ଲୋକ ଆମର ଯେଉଁ ଅଛନ୍ତି କର୍ମକର୍ତ୍ତା ଏବଂ ସାଧାରଣ ଜନତାଙ୍କଠୁ ମଧ୍ୟ ମତାମତ ଆମେ ନେଇଛୁ। ସମସ୍ତଙ୍କଠୁ ବିଭିନ୍ନ ପ୍ରକାର ମତାମତ ନେଇ ଚଳିତ ବର୍ଷ 15 ଦିନ ବ୍ୟାପୀ କଟକ ଐତିହାସିକ ଯେଉଁ ବାଲିଯାତ୍ରା, ଉପର ବାଲିଯାତ୍ରା ପଡ଼ିଆଠାରେ ପ୍ରତ୍ୟେକ ବର୍ଷ ଭଳି ଯେମିତି ହୁଏ, ଚଳିତ ବର୍ଷ ସେଇଭଳି ଭାବରେ କାର୍ଯ୍ୟକ୍ରମ କରିବାକୁ ଯାଉଛେ।
କ'ଣ କାର୍ଯ୍ୟକ୍ରମ କଥା ରଖାଯାଇଛି?
କାର୍ଯ୍ୟକ୍ରମ 15 ଦିନ ଧରି ଆମର ଯେଉଁ କାର୍ଯ୍ୟକ୍ରମ ହେବ, ତା ଦେହର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି କଟକ ଏବଂ କଟକ ବାହାରେ ଥିବା ଏବଂ କଟକର ସମ୍ମାନକୁ ରାଜ୍ୟ ତଥା ସର୍ବଭାରତ ସ୍ତରରେ ପହଞ୍ଚାଇଥିବା ବ୍ୟକ୍ତିମାନଙ୍କୁ ଆମେ ଗଣେଶ ମହୋତ୍ସବରେ ଶ୍ରୀ ଗଣେଶ ସମ୍ମାନରେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ହେଇଛି। ସେଥିରେ ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରି ଆମର ସାହିତ୍ୟିକ, ସାମ୍ବାଦିକ, ମହିୟସୀ ମହିଳା, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଏଭଳି ଭାବରେ ଶିଶୁମାନଙ୍କୁ ମଧ୍ୟ ସେଠାରେ ଆମେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି କରିଛୁ।
ଯୁଗ୍ମ ନଗରୀ କହୁଛନ୍ତି, କଟକ ଭୁବନେଶ୍ୱର ଇନକ୍ଲୁଡ଼ କରୁଛନ୍ତି, ଭୁବନେଶ୍ୱରର କୌଣସି ଟିମ୍ ବା କୌଣସି ପୂଜା କମିଟି ଏଠିକି ଯୋଗଦାନ ଦେବ ବା କେହି ସାମିଲ ହେବ?
ଭୁବନେଶ୍ୱରର ପିଲାମାନଙ୍କୁ ମଧ୍ୟ ଆ ଦେହରେ ସାମିଲ କରାଯାଇଛି। ଆମର କଟକ ଏବଂ ଭୁବନେଶ୍ୱର ଉଭୟ ଅଞ୍ଚଳର ଯୁବକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଆମେ 101 ଲୋକଙ୍କୁ ଆମେ ଆ ଦେହରେ ସାମିଲ କରିଛୁ କର୍ମକର୍ତ୍ତା ଭାବେ ଏବଂ କାର୍ଯ୍ୟକାରୀ କମିଟିରେ ସେମାନଙ୍କୁ ସବୁ ନିଆଯାଇଛି। ସେମାନେ ପ୍ରତ୍ୟେକ ପ୍ରସ୍ତୁତି ବୈଠକରେ ମଧ୍ୟ ସେମାନେ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି, ଆଉ ମଧ୍ୟ ଆସିବା ପାଇଁକି ଆସୁଛନ୍ତି ପଛରେ ସେମାନେ ସମସ୍ତେ। ଭୁବନେଶ୍ୱରରେ ମଧ୍ୟ ଗୋଟେ ବୈଠକ କରାଯାଏ ଶହୀଦନଗରରେ। ଆଉ ଚଳିତ ବର୍ଷ ଆମେ, ଗତ ବର୍ଷ ଆମେ ଠିକ୍ କରିଥିଲୁ ଜୟଦେବ ଭବନରେ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଆମର ଯିଏ ଅର୍ଥ କମିଟିର ଅଧ୍ୟକ୍ଷ ଥିଲେ ବିଦ୍ୟାଧର ପ୍ରଧାନ, ତାଙ୍କର ଦେହାନ୍ତ ହୋଇଗଲା 5 ତାରିଖ। ଆମେ 8 ତାରିଖ ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମଟା କରିବାକୁ ଚାହିଁଥିଲୁ ବନ୍ଦ କରିଦେଇଥିଲୁ। ଚଳିତ ବର୍ଷ ଭୁବନେଶ୍ୱରରେ ମଧ୍ୟ ଏଠି 15 ଦିନ ହେବ, ଭୁବନେଶ୍ୱରରେ 3 ଦିନ ଧରି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ମୁଁ ଆମର ଏଥିରେ ମହାସଚିବ ଅଛି ଆମର ଯୁଗ୍ମନଗରୀ ଗଣେଶ ମହୋତ୍ସବ କମିଟିରେ। ଆମେ ଏଥିରେ ଟୋଟାଲ ଆମର ଯେଉଁ ପଡ଼ିଆରେ ପ୍ରାୟ 120ଟା ଷ୍ଟଲ୍ ଲାଗୁଛି। ସେ ଷ୍ଟଲ୍ରୁ ଆମେ କିଛି କିଛି ପଇସା ବି ଆମେ ପାଇବୁ। ତା ଛଡ଼ା ଆମର ପାଖାପାଖି 500 ମେମ୍ବର୍ସ ଅଛନ୍ତି, 500 ସଭ୍ୟ ଅଛନ୍ତି, ଯେଉଁମାନଙ୍କୁ ଆମେ ମିନିମମ୍ 500 ଟଙ୍କା ଲେଖାଏଁ ଆମେ କହିଛୁ ସେମାନେ ଦେବେ। ପ୍ଲସ୍ ବହୁତ ଏଠି ଆମର ବଦାନ୍ୟ ବ୍ୟକ୍ତି ଅଛନ୍ତି ଆମର କଟକ ଭୁବନେଶ୍ୱରରେ, ସେମାନଙ୍କଠାରୁ ଆଣିକିରି ଆମର ଗୋଟେ ଏଷ୍ଟିମେଟ୍ କରିଛୁ, ବଜେଟ୍ କରିଛୁ, ଯେଉଁଟା 10 ଲକ୍ଷ ପାଖାପାଖି ଖର୍ଚ୍ଚ କରିବୁ। ଆଉ ବିଭିନ୍ନ ଯେଉଁ ସମ୍ମାନିତ କରାଯିବ ସବୁ ବର୍ଗର ଲୋକଙ୍କୁ, ସବୁ ଶ୍ରେଣୀର ଲୋକଙ୍କୁ, ସେମାନଙ୍କ ପାଇଁ ଆମେ ପ୍ରାବଧାନ କରିଛୁ।
ଦେଖନ୍ତୁ, କଟକ ସହରରେ ଅଣରାଜନୈତିକ ସାମାଜିକ ଅନୁଷ୍ଠାନ ଲୁପ୍ତ ପ୍ରାୟ, ଯେଉଁମାନେ ପ୍ରକୃତିରେ ସମାଜର ଜାଗରଣ ପାଇଁ କାମ କରିବା, କଳାକାର, ଶିଳ୍ପପତି, ବ୍ୟବସାୟୀ, ଯେତେ ବିଭିନ୍ନ ବର୍ଗର ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି ଆଣିବା ଆଉ ସମାଜର ଉତ୍ଥାନ ଦିଗରେ ତାଙ୍କୁ ପ୍ରେରିତ କରିବା, ଏ କାମଟା ଆମେ ଗଣେଶ ମହୋତ୍ସବ ମାଧ୍ୟମରେ କରୁଛୁ ମୁଖ୍ୟ କାରଣ। ତେଣୁ ଗଣେଶ ମହୋତ୍ସବ ଇଏ ଗୋଟେ ମାଧ୍ୟମ ଯେଉଁଥିରେ କି ଯୁବକମାନେ, ବୟସ୍କମାନେ, ସବୁ ପ୍ରକାର ଲୋକମାନେ ଆସନ୍ତୁ, ସମସ୍ତେ ଆଧ୍ୟାତ୍ମିକ ପୂଜାରେ ଭାଗ ନିଅନ୍ତୁ। କାରଣ ଆମ ଓଡ଼ିଶାରେ ତଥା ଭାରତବର୍ଷରେ ପୂଜା ଗୁଡ଼ିକ ଧୀରେ ଧୀରେ ଆଧ୍ୟାତ୍ମିକ ଭାବନାରୁ ଦୂରେଇ ଯାଉଛି। ତେଣୁ ପୁଣି ଥରେ ଆଧ୍ୟାତ୍ମିକ ଯୁକ୍ତ ହେଉ, ସମାଜର ନିର୍ମାଣରେ ସେ କାମରେ ଲାଗୁ, ସେଇଥିପାଇଁ ଆମେ ଗଣେଶ ମହୋତ୍ସବକୁ ପ୍ରେରିତ କରୁଛୁ, ଗଣେଶ ମହୋତ୍ସବକୁ ସମର୍ପିତ କରୁଛୁ ଏଇ ଉଦ୍ଦେଶ୍ୟ ରଖି। ଧନ୍ୟବାଦ।
ଗଣେଶ ମହୋତ୍ସବ ଯୁଗ୍ମ ନଗରୀର ସମନ୍ୱୟତା ଆଣିବ ବୋଲି ଭାବୁଛନ୍ତି?
ନିଶ୍ଚିତ, ଧୀରେ ଧୀରେ ପ୍ରୟାସ ଚାଲିଛି। ଆମେ ଭୁବନେଶ୍ୱରର ବହୁତ ଲୋକଙ୍କୁ ଡାକିଛୁ। ଭୁବନେଶ୍ୱର ଯେଉଁ 3 ଦିନ ହେବ, ସେଠାରେ ମଧ୍ୟ ଏହି ସମ୍ପର୍କରେ ଆଲୋଚନା ହେବ। ସରକାର ବି ନିଷ୍ପତ୍ତି ନେଇଛନ୍ତି, କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ଘୋଷଣା ହେବ। ତାପରେ ଧୀରେ ଧୀରେ ସମନ୍ୱୟ କଟକ ଭୁବନେଶ୍ୱର ଭିତରେ ଆସିବ। ତା ଭିତରେ ଆମେ କଟକ ଭୁବନେଶ୍ୱର ଯେମିତି ହାଇଦ୍ରାବାଦ ସିକନ୍ଦରା ଟ୍ୱିନ୍ ସିଟି ଅଛି, ଆମର ଦିଲ୍ଲୀ ଓଲ୍ଡ ଦିଲ୍ଲୀ ଯେମିତି ଟ୍ୱିନ୍ ସିଟି ଅଛି, ସେମିତି କଟକରେ ମଧ୍ୟ କଟକ ଭୁବନେଶ୍ୱର ଭିତରେ ସମତା ଆଣି ପୁଣି ୟାଙ୍କର ଅଦ୍ଭୁତ ହେଉ, ସାମାଜିକ ଜାଗରଣ ହେଉ, ଗୋଟେ ଭଲ ସୁସ୍ଥ ପରମ୍ପରା ନିର୍ମାଣ ହେଉ, ସୁସ୍ଥ ସମାଜ ହେଉ, ବର୍ଦ୍ଧିଷ୍ଣୁ ସମାଜ, ସମର୍ଥ ସମାଜ ତିଆରି ହେଉ ଆଉ ଓଡ଼ିଶାକୁ ମାର୍ଗଦର୍ଶନ କରୁ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।